ହ୍ୟାଲୋ ପିଲାମାନେ, ତ ଆଜି ନବୋଦୟର ଏକ୍ଜାମ୍ ଥିଲା। ତ ତାର ଯେଉଁ 20 କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି, 20 କ୍ୱେଶ୍ଚନ୍ ଆସୁଛି ମ୍ୟାଥମେଟିକ୍ସର, ସେଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆମର ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ର। ଏବେ ଆମେ ଡିସ୍କସନ୍ କରିବା ଯେଉଁ 40 କ୍ୱେଶ୍ଚନ୍ ଆସୁଛି, କେଉଁଟା ଏଇ ଯେଉଁ ମାନସିକ ଦକ୍ଷତା ପରୀକ୍ଷଣ, ତାର ଆମେ ଆନ୍ସର୍କୁ ଡିସ୍କସନ୍ କରିବା। ଠିକ୍ ଅଛି, ଆମେ 40ଟା ଏବେ ଦେଖିବା। ଓକେ, ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କ ପାଇଁ ବହୁତ ହିଁ ୟୁଜଫୁଲ୍ ହେବ ଏଇ ଭିଡ଼ିଓଟା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1। ଓକେ, ଏଇଟା କେଉଁଟା ଅଲଗା ବୋଲି ପଚାରିଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 1 ଯେଉଁ ଅଛି, ଅଲଗା କେଉଁଟା ଅଲଗା ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ଏଇଟା ଆଙ୍ଗେଲକୁ ନେଇକି ଯେଉଁ ରହୁଛି, ସେଇ ହିସାବରେ ଏଇଟା ଅଲଗା ରହୁଛି। ଓକେ, 1 ନମ୍ବରର ଡି ହେବ। ତାପରେ ସେକେଣ୍ଡ ଯଦି ଆମେ ଦେଖିବା, 2 ନମ୍ବରର ମଧ୍ୟ ଡି ହେବ। ଠିକ୍ ଅଛି, କାହିଁକି ଏଇଠି ଗୋଟିଏ ବି ଷ୍ଟ୍ରେଟ୍ ଲାଇନ୍ ନାହିଁ, କିନ୍ତୁ ଏ ତିନୋଟି ଜାଗାରେ ଷ୍ଟ୍ରେଟ୍ ଲାଇନ୍ ରହିଛି। ଓକେ, ଲମ୍ବା ଯେଉଁ ରହିଛି, ଏ ତ ଏଲ୍ ଦେଖ, ଏଇଠି ଷ୍ଟ୍ରେଟ୍ ଲାଇନ୍ ଅଛି, କିନ୍ତୁ ଏଠିରେ ନାହିଁ। ଅପସନ୍ ନମ୍ବର ଡି ହେବ ଏଇଟା ମଧ୍ୟ। ତାପରେ 3 ନମ୍ବର ଦେଖ, 3 ନମ୍ବର କ'ଣ ହେବ ନା 3 ନମ୍ବରର ଏଇଟା ହେବ ସି। କେଉଁଟା? ସି ହେବ। ଓକେ, ତ ଏଇଟା ଦୁଇ ଭାଗ ହେଇଛି, ଏଇଟା ମଧ୍ୟ ଦୁଇ ଭାଗ ହେଇଛି, ଏଇଟା ମଧ୍ୟ ଦୁଇ ଭାଗ ହେଇଛି, କିନ୍ତୁ ଏଇଟା ପର୍ଟିକୁଲାରଲି ଦୁଇ ଭାଗ ହେଇନି। ଠିକ୍ ଅଛି, ସର୍ବସମତା ଏଠି ନାହିଁ, ତ ଅପସନ୍ ନମ୍ବର ସି ହେବ। ନେକ୍ସଟ ଦେଖ 4, ଏଇଟା କେଉଁଟା ଅଲଗା ନା ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଯଦି ଏଇଟାକୁ ଆମେ ଦେଖିବା ଏଇ ହିସାବରେ, ଠିକ୍ ଅଛି, ଏଇଟା ଚାରି ଚାରିଟା ଅଛି ତାର ଯେଉଁ ବାହୁ ଗୁଡ଼ାକ, କିନ୍ତୁ ଏଇଟା ତିନିଟା ହିଁ ବାହୁ ରହିଛି। ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। 4ର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 5, ଏଠି କ'ଣ ପଚାରିଛି? ଏଇଟା ଦେଖ, ଚାରିଗୋଟି ଯେଉଁ ଅପସନ୍ ଦିଆଯାଇଛି, ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରଟିକୁ ଉତ୍ତର କେଉଁଟା ଏହା ସହିତ ସମାନ ବୋଲି ପଚାରିଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 5ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଏଇଟା ସହିତ ସମାନ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 6, 6ର ହେବ ଅପସନ୍ ନମ୍ବର ସି। ଓକେ, ଏଇଟା ଯେଉଁ ରହୁଛି ଏଇଟା ସହିତ ସମାନ ରହୁଛି। ନେକ୍ସଟ ଦେଖ 7, 7 ନମ୍ବରର ଅପସନ୍ ନମ୍ବର ସି ହେବ। ଓକେ, ଏଇଟା ଯେଉଁଟା ଦେଖାଯାଉଛି ଏଇଟା ମଧ୍ୟ ସେଇ ସେମ୍ ଅଛି, ଏଇଟା ପ୍ରାୟ ସମସ୍ତେ ଠିକ୍ କରିଥିବେ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ, 8ର କେଉଁଟା ହେବ? 8ର ହେବ ଅପସନ୍ ନମ୍ବର ବି। ଓକେ, ଏଇଟା ଯେଉଁଟା ଏଇଟା ମଧ୍ୟ ସେଇଟା ସେମ୍କୁ ଆମେ ଆଇଡେଣ୍ଟିଫାଏ କରିବାର ଅଛି। ନେକ୍ସଟ ଦେଖ, ତାପରେ ଦେଖ 9ରୁ 12, ଏଥିରେ କ'ଣ ପଚାରିଛି ନା ଏପରି ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପରିପୂର୍ଣ୍ଣ ହୋଇପାରିବ। ଠିକ୍ ଅଛି, ଏଇଟା ଯେଉଁ ବ୍ଲାଙ୍କ୍ସ ଅଛି ଏଇଠି ଏମାନଙ୍କ ମଧ୍ୟରୁ କେଉଁଟା ରହିବ, ଓକେ, ଯାହାଦ୍ୱାରା ଏଇଟା କମ୍ପ୍ଲିଟ୍ ହୋଇପାରିବ। ତ ଏହାର କରେକ୍ଟ ଆନ୍ସର୍ ଆମେ ଚୁଜ୍ କରିବା। ତ ଏଇ ଯେଉଁ option question number 9, question number 9ର answer କେଉଁଟା ହେବ? ଅପସନ୍ ନମ୍ବର ଡି ଯେଉଁ ରହୁଛି ଏଇଟାକୁ ଆମେ ଏଇଠି ପୁଟ୍ କଲେ ସେଇଟା ହେବ। ଓକେ, 9ର ଡି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10, 10, 10ର କରେକ୍ଟ ଆନ୍ସର୍ କେଉଁଟା ହେବ? 10ର ଡି ହେବ ଏଠି କରେକ୍ଟ ଆନ୍ସର୍। ଓକେ, 10ର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 11, 11ର କେଉଁଟା ହେବ ନା 11ର ଏଇ ଯେଉଁ ବି ରହୁଛି ଏଇଟାକୁ ଆମେ ଯଦି ଏଇଠି ରଖିବା ତ କରେକ୍ଟ ଆନ୍ସର୍ ହେବ, ଏଇଟା କମ୍ପ୍ଲିଟ୍ ହେବ। ଓକେ, 11ର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 12, 12ର କେଉଁଟା ଆମେ ରଖିବା ନା 12ର ସି ହେବ। ଓକେ, ସି ହେବ ଏଠି କରେକ୍ଟ ଆନ୍ସର୍। ଏଇଟାକୁ ଯଦି ଆମେ ଏଇଠି ରଖିବା ଏଇଟା କମ୍ପ୍ଲିଟ୍ ହେବ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 13, ଏଇଟା କ'ଣ ପଚାରିଛି ନା ଚତୁର୍ଥ ସ୍ଥାନଟିକୁ ପୂରଣ କର। ଏଇ ଯେଉଁ ତିନିଟା ଦେଇଛି ତାକୁ ବେସ୍ କରିକି ଆମେ ଚତୁର୍ଥ ଜାଗାରେ କେଉଁଟା ହେବ ସେଇଟାକୁ ଆମେ ଚୁଜ୍ କରିବାକୁ ପଡ଼ିବ। ତ ଅପସନ୍ ନମ୍ବର କେଉଁଟା ହେବ? 13ର ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏଇଟାକୁ ଆମେ ଏଠି ରଖିବା ଯଦି ସେଇଟା କମ୍ପ୍ଲିଟଲି ଫୁଲଫିଲ୍ କରୁଛି ତା'ର କ୍ରାଇଟେରିଆକୁ। ଓକେ, ନେକ୍ସଟ ଦେଖିବା 14 କ'ଣ ପଚାରିଛି। ଦେଖ ଏଇ ଯେଉଁ ଏଇଟା ତିନିଟା ଅଛି, ଏଇଠି କେଉଁଟା ରହିବ ନା 14ର ହେବ option number C. Okay, C ହେବ ଏଠି କରେକ୍ଟ ଆନ୍ସର୍। 15ର କ'ଣ ହେବ? ଦେଖ 15ର ଡି ହେବ। ଓକେ, ଏଇଠି 15ର ଡି ରହିବ। ତାପରେ ନେକ୍ସଟ ଦେଖ, ତାପରେ ଆସୁଛି 16। ତ 16ର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କର। ଦେଖ 16ର ବି ହେବ। ଓକେ, ଏ ଯେଉଁ ବି ରହୁଛି ବିଟା ଏଇଠି ରହିବ, 16ର ବି। ଓକେ, ତାପରେ ଦେଖ 17, ଏଠି କ'ଣ ପଚାରିଛି? ସେହି ପ୍ରକାରର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ରକୁ ବାଛିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଟା ମଧ୍ୟ ସେଇ ସମାନ ଟାଇପ୍ର, ଏଇଠି ଆମେ କେଉଁଟା ରଖିବା ଯାହାଦ୍ୱାରା ଏହା ସହିତ ସମାନ ହେବ। ତ 17ର କେଉଁଟା ହେବ? 17ର ସି ହେବ, ସି ହେବ କରେକ୍ଟ ଆନ୍ସର୍। ତାପରେ ଆସୁଛି 18, 18ର କ'ଣ ହେବ ନା 18ର ଏ ହେବ। ଓକେ, ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 19, 19ର କରେକ୍ଟ ଆନ୍ସର୍ କ'ଣ ହେବ? 19ର କରେକ୍ଟ ଆନ୍ସର୍ ହେବ option number A. Okay, next ଦେଖ କ୍ୱେଶ୍ଚନ୍ ନମ୍ବର 20, ତ 20ର correct answer option number D. Okay, ଯେଉଁମାନେ ଡି କରିଛ ସେମାନଙ୍କର କରେକ୍ଟ ଅଛି। ନେକ୍ସଟ ଦେଖ, ନେକ୍ସଟ ରହୁଛି 21। ତ 21ର କେଉଁଟା ହେବ ନା 21ର ବି।
ଓକେ, 21 ଯେଉଁମାନେ ବି କରିଛନ୍ତି ସେମାନଙ୍କର କରେକ୍ଟ ହେବ। ଏଇଟାକୁ ଯଦି ଆମେ ଏଇଠି ରଖିବା, ଏଇଟା ଫୁଲଫିଲ୍ ହେବ। ଠିକ୍ ଅଛି, ଏଇଟା ଯେଉଁ ମାନେ ଏଇଟା ଭଙ୍ଗା ହେଇଛି, ତ ସେଇଟା କେଉଁଟା ସେଇଠି ଲାଗିଲେ ସେଇଟା ଠିକ୍ ହେବ ବୋଲି ପଚାରିଛି। ତାପରେ ଦେଖ 22, 22ର କ'ଣ ହେବ? 22ର ବି ହେବ। ଓକେ, 22ର ବି ହେବ। ନେକ୍ସଟ ଦେଖ 23, 23ର ମଧ୍ୟ ଏଇ ଯେଉଁ ବି ହେବ। ଠିକ୍ ଅଛି, ଏଇଟା ଯଦି ଆମେ ଏଇଠି ଲଗେଇବା, ଏଇଟା କମ୍ପ୍ଲିଟଲି ଗୋଟେ ବୃତ୍ତ ଟାଇପ୍ର ରହିବ। ତାପରେ ଦେଖ ଏଇଟା 24, ତ 24ର କ'ଣ ହେବ? ଦେଖ 24ର ଏଠି ଏ ହେବ। ଓକେ, 24ର ଏ ହେବ। ଏଇଟା ଆମେ ଏଇଠି ଲଗେଇଲେ ଏଇଟା କମ୍ପ୍ଲିଟ୍ ହେଉଛି। ତାପରେ 25, ଓକେ, 25 ଏଇଟା ହେଉଛି ଯେଉଁ ମିରର ଇମେଜ୍, ଦର୍ପଣ ଚିତ୍ର। ଠିକ୍ ଅଛି, ତ ଏ ଯେଉଁ ମିରର ଏଇଠି ରଖିଲେ ସେଇଟା ଦର୍ପଣରେ କିପରି ଦେଖାଯିବ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ 25ର କେଉଁଟା ହେବ? 25ର ହେବ ଏଇ ଯେଉଁ ଅପସନ୍ ନମ୍ବର ବି। ଓକେ, ଯେଉଁମାନେ 25ର ବି କରିଛ ସେମାନଙ୍କର ଠିକ୍ ଅଛି। ତାପରେ 26, 26ର ଯେଉଁମାନେ ସି କରିଛ ସେମାନଙ୍କର ଠିକ୍ ଅଛି। ଏଇ ଯେଉଁ ଏଇଟାକୁ ଏଇଟା ଏଇଭଳି ଭାବରେ ଦେଖାଯିବ ମିରରକୁ ସେଇଠି ରଖିଲେ, ଦର୍ପଣକୁ ସେଇଠି ରଖିଲେ। ତାପରେ ଆସୁଛି 27, 27। ତ 27ର କ'ଣ ହେବ? 27ର ହେବ ବି। ଓକେ, ତାପରେ ଆସୁଛି 28। ତ 28ର କେଉଁଟା ହେବ? 28ର ମଧ୍ୟ ହେବ ଏଇ ଯେଉଁ ବି। ବୁଝିହେଲା? 28ର ଯେଉଁମାନେ ବି କରିଛନ୍ତି ସେମାନଙ୍କର ମଧ୍ୟ ଠିକ୍ ହେବ। ତାପରେ ଦେଖ 29। ତ 29ର କେଉଁଟା ହେବ? 29ର ଯେଉଁମାନେ ସି କରିଛ ସେମାନଙ୍କର ଠିକ୍ ଅଛି। ନେକ୍ସଟ ଦେଖ 30। ତ 30ର କ'ଣ ହେବ? 30ର ଯେଉଁମାନେ ଏ କରିଛ ସେମାନଙ୍କର ଠିକ୍ ହେବ। ନେକ୍ସଟ ଦେଖ 31। ତ 31ର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଡି କରିଛ ସେମାନଙ୍କର ଠିକ୍ ଅଛି। ଓକେ, 31ର ଡି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ 32, 32ର କେଉଁଟା ହେବ ନା 32ର ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଯେଉଁମାନେ ସି କରିଛ ସେମାନଙ୍କର ଠିକ୍ ହିଁ ହେବ। ତାପରେ 33। ଓକେ, ତ ଏଇଟା କ'ଣ ପଚାରିଛି ଦେଖ। ଫାଷ୍ଟ ଖଣ୍ଡାଂଶ ଗୁଡ଼ିକୁ ନେଇ ଯେଉଁ ଉତ୍ତର ଚିତ୍ର ପୂରଣ କରାଯାଇପାରିବ ତାକୁ ଚୟନ କର ବୋଲି ପଚାରିଛି। ଓକେ, ତ ଏଇ ଯେଉଁ ପିସ୍ ପିସ୍ କରି ଦିଆଯାଇଛି, କିଛିଟା ଖଣ୍ଡ ଦିଆଯାଇଛି, ସେଇଥିରୁ ଆମେ କେଉଁଟାକୁ ମାନେ ତିଆରି କରିପାରିବା? ତ ଏହାର କରେକ୍ଟ ଆନ୍ସର୍ ଦେଖିବା କ'ଣ କ'ଣ ହେବ। ଦେଖ, ଫାଷ୍ଟ ରହୁଛି ଏଇଟା କ୍ୱେଶ୍ଚନ୍ ନମ୍ବର 33, 33। ତ 33ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 34। ତ 34ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଏଇଟାକୁ ଆମେ ନେଇକି ଏଇଟା ତିଆରି କରିପାରିବା। ନେକ୍ସଟ ଦେଖ 35। ତ 35ର କେଉଁଟା ହେବ ନା 35ର ଅପସନ୍ ନମ୍ବର ସି ହେବ। ଓକେ, ତ ପ୍ରାୟତଃ ଏଇ ଯେଉଁ ମାନସିକ ଦକ୍ଷତା ପରୀକ୍ଷଣରେ ସମସ୍ତଙ୍କର ମ୍ୟାକ୍ସିମମ୍ ଆନ୍ସର୍ ଠିକ୍ ହିଁ ହେବା ଉଚିତ। ତାପରେ ଦେଖ 36, 36ର ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ 37। ତ 37, 37 ନମ୍ବର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଯେଉଁମାନେ ଏ କରିଛ ସେମାନଙ୍କର କରେକ୍ଟ ହେବ। ତାପରେ ଦେଖ 38, 38। ତ 38ର କେଉଁଟା ହେବ? 38ର ହେବ ବି। ଯେଉଁମାନେ ବି କରିଛ କରେକ୍ଟ ଅଛି। ତାପରେ 39। ଓକେ, ତ 39ର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଆମେ ଅଲରେଡ଼ି ମ୍ୟାଥର ମଧ୍ୟ ଯେଉଁ ଆନ୍ସର୍ କି ରହୁଛି ସେଇଟା ମଧ୍ୟ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ନିଜର ମାର୍କକୁ ମଧ୍ୟ କାଉଣ୍ଟ କରନ୍ତୁ ଏବଂ ନିଜର କେତେ ମାର୍କ ରହୁଛି 40ରୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 40। ତ 40ର କରେକ୍ଟ ଆନ୍ସର୍ କ'ଣ ହେବ? 40ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ତ ଆମେ 40ଟା ଯେଉଁ ମାନସିକ ଦକ୍ଷତା ପରୀକ୍ଷଣ ମଧ୍ୟ କରିସାରିଲେ, ତାପରେ 20ଟା ଯେଉଁ ରହୁଛି ମ୍ୟାଥମେଟିକ୍ସର ଆମେ ମଧ୍ୟ କରିସାରିଛେ। ଠିକ୍ ଅଛି, ତ ଓଡ଼ିଆର ଯେଉଁ 20ଟା ରହୁଛି, ତ ସେଇଟା ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଆଦର୍ଶର ଯେଉଁ ଏକ୍ଜାମ୍ OAV test, ଠିକ୍ ଅଛି, OAV entrance ଯେଉଁ ହେବାକୁ ଯାଉଛି, ତା ରିଲେଟେଡ଼ ବହୁତ ଗୁଡ଼ିଏ ଯେଉଁ ୟୁଜଫୁଲ୍ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ତ ନିଶ୍ଚିତ ଭାବରେ ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ତ ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Thank you. Hello ପିଲାମାନେ, ତ ଦେଖ ଆଜି ଏକ୍ଜାମ୍ ଥିଲା NVSର, ଠିକ୍ ଅଛି। ତ ନବୋଦୟ ଯେଉଁ ସ୍କୁଲର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା ଏବେ ଥିଲା, ତ କିଛି ସମୟ ଆଗରୁ ହିଁ ସରିଛି। ତ ଆମେ ଏବେ ଦେଖିବା ଯେଉଁ ମ୍ୟାଥର 20ଟା କ୍ୱେଶ୍ଚିନ୍ ଆସିଥିଲା, 20 କ୍ୱେଶ୍ଚିନ୍, ଯେଉଁ 20ଟା କ୍ୱେଶ୍ଚିନ୍ ଆସିଥିଲା, ତାର ଆନ୍ସର୍ କ'ଣ କ'ଣ ରହିଛି। ତ ଯେଉଁମାନେ ଯେଉଁ ଆନ୍ସର୍ କରିଛ ସେଇ ହିସାବରେ ନିଜର ଯେଉଁ ଆଣିଛ କପି ସେଇଥିରେ ନିଜେ ଚେକ୍ କରିପାରିବ ନିଜର କେତେ ମାର୍କ ରହୁଛି। ତ ଚାଲନ୍ତୁ ଦେଖିବା ସେଇ ଯେଉଁ 20ଟା କ୍ୱେଶ୍ଚନ୍ କ'ଣ କ'ଣ ରହୁଛି। ତାପରେ ଆମେ ଡିସ୍କସନ୍ କରିବା ଯେଉଁ MAT ରହୁଛି ଆଉ ଓଡ଼ିଆ ରହୁଛି, ସେଇଟା ମଧ୍ୟ ଆମେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖ 41, ଓକେ, 0.1 ଗୁଣନ 0.1 ଗୁଣନ 0.1 କାହା ସହିତ ସମାନ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏହାର correct answer option number B. Okay, B ଯେଉଁମାନେ କରିଛ ସେମାନଙ୍କର କରେକ୍ଟ ଅଛି 0.01। ତାପରେ ଦେଖ ନେକ୍ସଟ ରହୁଛି 22। ଓକେ, ଏଇଟା ମଧ୍ୟ ଯେଉଁ ଭଗ୍ନାଂଶରୁ ଆସିଛି କ୍ୱେଶ୍ଚନ୍ଟା, 3 ବିଭକ୍ତକ 2 ହରଣ 3 ବିଭକ୍ତକ 2 ଗୁଣନ 2 ପ୍ଲସ୍ 3 ବିଭକ୍ତକ 2, ଏହା କାହା ସହ ସମାନ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର ଯେଉଁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର। ତାପରେ ଦେଖ 43। 43 କ'ଣ? ଏଇଟା ସେଇ ଭଗ୍ନାଂଶରୁ ଆସିଛି, ଦଶମିକ ସଂଖ୍ୟାରେ ପ୍ରକାଶ କର ବୋଲି ପଚାରିଛି। ଓକେ, ତ 43, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି 0.999। ଠିକ୍ ଅଛି। ଏଇଟା ଦେଖ, ଏଇଠି ଯେଉଁ ହଜାରେ ରହୁଛି, ହଜାରେ ତିନିଟା ଶୂନ ରହିଛି, ତ ଦଶମିକ ପରେ ମଧ୍ୟ ତିନିଟା ଶୂନ ରହିବ, ଅର୍ଥାତ୍ 0.0.09, 0.999 ହେବ। ଓକେ, ସି ଯେଉଁମାନେ କରିଛ କରେକ୍ଟ ଅଛି। ତାପରେ ନେକ୍ସଟ ଦେଖ 44, 0.238 ଏହାକୁ ଭଗ୍ନାଂଶରେ ଲେଖିଲେ କ'ଣ ହେବ? ଓକେ, ଇଜି କ୍ୱେଶ୍ଚନ୍ ଗୁଡ଼ାକ ଆସିଛି। ଦେଖ 44, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି 119 ବିଭକ୍ତ 500। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 45, 100 ସେଣ୍ଟିମିଟର ସ୍କୋୟାର ସେଣ୍ଟିମିଟର ଯେଉଁ ଅଛି, ଏଇଟାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ମଧ୍ୟ ସେ କନଭର୍ଟ କରିବାକୁ କହିଛି। ଠିକ୍ ଅଛି। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି 0.01। ଠିକ୍ ଅଛି, 0.01 ସ୍କୋୟାର ମିଟର ହେବ। ନେକ୍ସଟ ଦେଖ 46, ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିଛି। ଗୋଟିଏ ରେଳଗାଡ଼ି ସକାଳ 10ଟା 45 ମିନିଟ୍ରେ ଦିଲ୍ଲୀ ଛାଡ଼ି ଅପରାହ୍ନ 3ଟା 30ରେ ଜୟପୁର ପହଞ୍ଚିଥାଏ, ତେବେ କେତେ ସମୟ ସେ ଯାତ୍ରା କରିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି 4 ଘଣ୍ଟା 45 ମିନିଟ୍ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 47, ନିମ୍ନକ୍ରମରେ ଲୁପ୍ତ ସଂଖ୍ୟାଟି କ'ଣ? ଏଇ ଯେଉଁ ଏଠି ଡ୍ୟାସ୍ ଦେଇଛି, ବ୍ଲାଙ୍କ୍ସ ଦେଇଛି, ତ ଏଠି କ'ଣ ହେବ ବୋଲି ପଚାରିଛି। ଯଦି ଆମେ ଏଟାକୁ ଠିକ୍ସେ କାଲକୁଲେସନ୍ କରିବା, ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି ଯେଉଁ ରହୁଛି 678 ହେବାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 48, ଗୋଟିଏ ବାକ୍ସରେ 500 ଅଣ୍ଡା ଥିଲା, ସେଥିରୁ 3 ବିଭକ୍ତକ 25 ଭାଗ ଭାଙ୍ଗିଗଲା ଏବଂ ସମୁଦାୟ ଅଣ୍ଡା ସଂଖ୍ୟାର 1 ବିଭକ୍ତକ 5 ଅତିଥିଙ୍କ ପାଇଁ ରଖାଗଲା, ତେବେ ଆଉ କେତେ ଅଣ୍ଡା ବ୍ୟବହାର ପାଇଁ ରହିଛି ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି 340। ଓକେ, 340 ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ କରିଛ ସେମାନଙ୍କର ଠିକ୍ ଅଛି। ତାପରେ ଦେଖ 49, ଜଣେ ଦୋକାନୀ 200 ଟଙ୍କାରେ ଗୋଟିଏ କାନ୍ଥ ଘଣ୍ଟା କିଣି 40 ଟଙ୍କା ଲାଭରେ ବିକ୍ରି କଲେ, ଘଣ୍ଟାଟିର ବିକ୍ରୟ ମୂଲ୍ୟ କେତେ ବୋଲି ପଚାରିଛି। ଓକେ, ତ ଦେଖ, ସେ କିଣିଛନ୍ତି କେତେ ନା 200 ଟଙ୍କାରେ କିଣିଛନ୍ତି, ଆଉ ବିକିଛନ୍ତି କେତେ? 40 ଟଙ୍କା ଲାଭରେ, ଅର୍ଥାତ୍ 200 ପ୍ଲସ୍ 40, 240 ଟଙ୍କା ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 50, ଜଣେ ଫଳ ଦୋକାନୀ କିଛି ସେଓ 1500 ଟଙ୍କାରେ କିଣି ତାକୁ ଆଣିବା ପାଇଁ 100 ଟଙ୍କା ଖର୍ଚ୍ଚ କଲେ। ଓକେ, ସେ 15 ଟଙ୍କା 1500ରେ କିଣିଛନ୍ତି, 100 ଟଙ୍କା ଖର୍ଚ୍ଚ କରିଛନ୍ତି, ଅର୍ଥାତ୍ କେତେ ନା 1600 ହେଲା। ଆଉ ସେ ସମୁଦାୟ ତାକୁ କେତେରେ ବିକିଛନ୍ତି? 2236ରେ। ତ ତାର ଲାଭ କେତେ ପାଇଥିଲେ ବୋଲି ପଚାରିଛି। 2236ରୁ ଆମେ ଯଦି 1600 ବିୟୋଗ କରିବା, ତାହେଲେ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି 636 ଟଙ୍କା। ନେକ୍ସଟ ଦେଖ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 51 କ'ଣ ପଚାରିଛି? ଗୋଟିଏ ପଞ୍ଚଭୁଜର ପରିମାଣ 80 ସେମି, ଓକେ, ଏବଂ ତାର ଚାରୋଟି ଭୁଜର ଯୋଗଫଳ 63 ସେଣ୍ଟିମିଟର ହେଲେ ପଞ୍ଚମ ଭୁଜର ଲମ୍ବ କେତେ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି ହେବ। ଯେଉଁମାନେ ଡି କରିଛ କରେକ୍ଟ ଅଛି। ନେକ୍ସଟ ଦେଖ, ଏକ ସମ୍ପୂର୍ଣ୍ଣ କୋଣର ସମକକ୍ଷ କେଉଁଟି? ସମ୍ପୂର୍ଣ୍ଣ କୋଣ କ'ଣ? ସେଇଟା ହେଉଛି ସମକୋଣ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 53, ଗୋଟିଏ ଆୟତକ୍ଷେତ୍ରର ସମସ୍ତ କୋଣର ଯୋଗଫଳ କେତେ ହେବ? ଯେଉଁ ଗୋଟିଏ ଆୟତକ୍ଷେତ୍ର ରହୁଛି ତାର ସମସ୍ତ କୋଣର ଯୋଗଫଳ କେତେ ନା ସେଇଟା ହେବ 360 ଡିଗ୍ରୀ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 54, 115 ପରିବାର ସର୍ଭେ କରିବା ପରେ ପ୍ରତ୍ୟେକ ପରିବାରର ସନ୍ତାନ ସଂଖ୍ୟା ନିମ୍ନ ବାରଗ୍ରାଫରେ ଦିଆଯାଇଛି। ଏଇଟା ଗୋଟେ ବାରଗ୍ରାଫ ଦିଆଯାଇଛି, ଠିକ୍ ଅଛି। ଏପଟେ ଦେଇଛି ସନ୍ତାନ ସଂଖ୍ୟା, ଏପଟେ ତାର ନମ୍ବର ଦେଇଛି ଯେ ପରିବାର ସଂଖ୍ୟା କେତେ। ଓକେ, ତ ଟୋଟାଲ ପରିବାର ଥିଲେ 115, ଠିକ୍ ଅଛି। ତ କ୍ୱେଶ୍ଚନ୍ ପଚାରିଛି ଯେ ସନ୍ତାନହୀନ, ଯାହାର ଗୋଟିଏ ବି ସନ୍ତାନ ନାହିଁ, ସେଇ ପରିବାର ସଂଖ୍ୟା କେତେ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 25। ଓକେ, 25 କେମିତି ହେବ? ଏଇ ଯେଉଁ 115 ରହିଲା, 115ରୁ ଯଦି ଏମାନଙ୍କୁ ଆମେ ବିଯୋଗ କରିବା ତାହେଲେ କରେକ୍ଟ ଆନ୍ସର୍ ବାହାରିବ। ଅପସନ୍ ନମ୍ବର ସି ଯେଉଁମାନେ କରିଛ ସେମାନଙ୍କର କରେକ୍ଟ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 55, 1 ଓ 11 ମଧ୍ୟରେ କେତେ ଗୋଟିଏ ମୌଳିକ ସଂଖ୍ୟା ରହିଛି? ଓକେ, 1 ଓ 11 ମଧ୍ୟ କେତେଟା ମୌଳିକ ସଂଖ୍ୟା ରହିଛି ଗୋଟେ ଦେଖ। ନେକ୍ସଟ ଦେଖ 56, ଏଠି ଦେଖ 999 ଏବଂ 9999ର ଗୁଣଫଳ କେତେ? ଠିକ୍ ଅଛି, ଏଟାକୁ ଗୁଣନ କଲେ ମଧ୍ୟ ଜାଣିପାରିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି ଏଇଟା, ଠିକ୍ ଅଛି, 9989001। ନେକ୍ସଟ ଦେଖ 0.2 ଓ 0.03ର ଗୁଣଫଳ କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି, 0.006। ଓକେ, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦୁଇଟା, ତ ଟୋଟାଲ୍ ଦଶମିକ ପରେ ତିନିଟା ସଂଖ୍ୟା ଅଛି। ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍, ଦଶମିକ ପରେ ତିନିଟା ସଂଖ୍ୟା ରହିବ। ନେକ୍ସଟ ଦେଖ 64, 64ର ସମସ୍ତ ଗୁଣନୀୟକର ଯୋଗଫଳ କେତେ ହେବ? 64ର ଯାହା ସବୁ ଗୁଣନୀୟକ ରହୁଛି, ସେସବୁକୁ ଆମେ ଯୋଗ କରିବା, ତାହେଲେ କରେକ୍ଟ ଆନ୍ସର୍ଟା କ'ଣ ହେବ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓକେ, 127। ନେକ୍ସଟ ଦେଖ 59, 20 ଓ 30, 20 ଏବଂ 30ର ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? ଓକେ, ଏଠି ପଚାରିଛି ଗସାଗୁ ପଚାରିଛି 20 ଏବଂ 30ର। ତ 20 ଏବଂ 30ର ଗସାଗୁ କେତେ ହେବ? ଅପସନ୍ ନମ୍ବର ସି, 10 ହେବ। ଓକେ, ତ ଏଇଟା ଆମେ ମ୍ୟାଥମେଟିକ୍ସ ଡିସ୍କସନ୍ କରୁଛେ। ତ ଆମେ ଯେଉଁ ମ୍ୟାଥ୍ ରହୁଛି, ଠିକ୍ ଅଛି, ତାପରେ ଯେଉଁ ରହୁଛି ଓଡ଼ିଆ, ସେଇଟା ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ସେଇଟାକୁ ମଧ୍ୟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହୁଛି ମ୍ୟାଥ୍ର। ଏଟାକୁ କ'ଣ ଦେଇଛି ନା ଏ ଯେଉଁ ଯୋଗ, ଏଇଠି ମଧ୍ୟ ଯୋଗ ଦେଇଛି ଏବଂ ବିଯୋଗ ଦେଇଛି, ଠିକ୍ ଅଛି। ଏଟାକୁ ଯଦି ତୁମେ ବୋଡମାସ୍ ଫର୍ମୁଲା ହିସାବରେ ଯଦି କରିବ, ନିଶ୍ଚିତ ଭାବରେ ଏଇଟା ବାହାରିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଓକେ, 674.4938। ଠିକ୍ ଅଛି, ଆମେ ବର୍ତ୍ତମାନ 20 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ଆପଣଙ୍କର କେତେ ମାର୍କ ରହୁଛି ଆଉଟ୍ ଅଫ୍ 20, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯଦି ଆପଣଙ୍କୁ ଓଡ଼ିଆ ଏବଂ ଯେଉଁ MAT ଦରକାର, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଯେତେ ଶୀଘ୍ର ହେବ ସେଇଟାକୁ ମଧ୍ୟ ଅପଲୋଡ଼ କରିଦେବୁ। ଓକେ, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Hello ପିଲାମାନେ, ତ ଆଜି ଯେଉଁ ନବୋଦୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା, ତ ତା'ର ଯେଉଁ ଆନ୍ସର୍ ରହୁଛି ଓଡ଼ିଆର, ଠିକ୍ ଅଛି, ଓଡ଼ିଆର ଯେଉଁ 20ଟା କ୍ୱେଶ୍ଚନ୍ ରହୁଛି, ତା'ର ଆନ୍ସର୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ମାନସିକ ଦକ୍ଷତା ପରୀକ୍ଷଣର ଯେଉଁ 40ଟା କ୍ୱେଶ୍ଚନ୍ ରହୁଛି, ତାପରେ ଯେଉଁ ମ୍ୟାଥ୍ର 20ଟା କ୍ୱେଶ୍ଚନ୍ ରହୁଛି, ସେଇଟା ଆମେ ଅଲରେଡ଼ି ଆନ୍ସର୍ ଡିସ୍କସନ୍ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ନିଶ୍ଚିତ ଭାବରେ ଦେଖିପାରିବେ ଏବଂ ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଆମେ ଏବେ ଡିସ୍କସନ୍ କରିବା ଓଡ଼ିଆର 20ଟା କ୍ୱେଶ୍ଚନ୍, ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଯେଉଁ ଆଗକୁ OAV exam ହେବାକୁ ଯାଉଛି, ତା ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ମଧ୍ୟ ଆମେ ଅପଲୋଡ଼ କରୁଛୁ। ଓକେ, ତ ଦେଖ କ୍ୱେଶ୍ଚନ୍ ନମ୍ବର ଯେଉଁ 61, ଓକେ, 61ର କରେକ୍ଟ ଆନ୍ସର୍ କ'ଣ ହେବ? ସୋନମ ତାର ଡ୍ୟାସ୍ଙ୍କ ସହିତ ଦୋକାନକୁ ଯାଇଥିଲା। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଓକେ, ପିତାଙ୍କ ସହିତ, ତା ବାପାଙ୍କ ସହିତ ସେ ଯାଇଥିଲା। ତାପରେ ଆସୁଛି 62, ସୋନମ ଚିକ୍ ଚିକ୍ କରୁଥିବା ଡ୍ୟାସ୍ ସାଇକେଲ ପ୍ରତି ଆକୃଷ୍ଟ ହୋଇପଡ଼ିଲା। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ସେଇଠି ଦେଇଛି କ'ଣ? ନାଲି ଦେଇଛି, ଠିକ୍ ଅଛି। ନାଲି କ'ଣ? ଏଇଟା ହେଉଛି ଲାଲ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ସୋନମର ପିତାମାତା ନୂଆ ନାଲି ସାଇକେଲଟି ଉପହାର ଦେଲେ। ତ କେତେବେଳେ, ତାର କାରଣ କ'ଣ? ତାର କାରଣ ହେଉଛି ତାର ଜନ୍ମଦିନରେ ଉପହାର ସ୍ୱରୂପ ତାକୁ ଗିଫ୍ଟ ଦେଇଥିଲେ। ଓକେ, ତାପରେ ଦେଖ 64, 64 ନମ୍ବର କ'ଣ? ସୋନମ ନିଜର ଆନନ୍ଦ କିପରି ପ୍ରକାଶ କରିଥିଲା ନା ସେ ନିଜ ପିତାମାତାଙ୍କୁ ଆଲିଙ୍ଗନ କରି ତାର ଯେଉଁ ଆନନ୍ଦକୁ ପ୍ରକାଶ କରିଥିଲା। ତାପରେ ଚକିତ, ଚକିତର ଅର୍ଥ କ'ଣ? ଚକିତର ଅର୍ଥ ହେଉଛି ଏ ଯେଉଁ ଆଶ୍ଚର୍ଯ୍ୟ। ଓକେ, ତାପରେ ଦେଖ 66, ଏଇଟା ଦେଖ, ନର୍ତ୍ତକୀକୁ ମୋଟା କାଚ ଭିତରେ ରଖିବାର କାରଣ କ'ଣ? କାରଣ କ'ଣ? ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି, ଏହା ଏକ ବିରଳ କଳାକୃତି, ସେଥିପାଇଁ ଏଟାକୁ ନର୍ତ୍ତକୀକୁ ତାଙ୍କର ଯେଉଁ ମୋଟା କାଚ ଭିତରେ ରଖାଯାଇଥାଏ। ତାପରେ ଦେଖ, ଫୁଲ ତିନୋଟି କାହାର ଅଂଶ? ଓକେ, ଏଇଟା ହାରର ଅଂଶ, ବୁଝିଗଲା। ତାପରେ 68 ଦେଖ, 68, ଏଇଠି କିଛିଟା ଯେଉଁ ଷ୍ଟେଟମେଣ୍ଟ ଦେଇଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ ଯେଉଁ ଅଛି, ଫାର୍ଷ୍ଟଟା ସତ୍ୟ, କିନ୍ତୁ ଯେଉଁ ଦ୍ୱିତୀୟଟା ସତ୍ୟ ନୁହେଁ। ଓକେ, ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ 69, 69ର ଏ ଯେଉଁ ନିର୍ଭୀକ ରହୁଛି, ତାର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନୁହେଁ ବୋଲି ପଚାରିଛି। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ, ଭୟାଳୁ ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ 70 ନମ୍ବର କ୍ୱେଶ୍ଚନ୍, କଳାକୃତି ଶବ୍ଦର ଅର୍ଥ କ'ଣ ନା କଳାକୃତି ଶବ୍ଦର ଅର୍ଥ ହେଉଛି ଯେ ଯେଉଁଟାକୁ ମନୁଷ୍ୟ ଦ୍ୱାରା ନିର୍ମିତ କଳାର ନମୁନାକୁ ଆମେ କ'ଣ କରିପାରିବା ନା କଳାକୃତି ବୋଲି କହିପାରିବା। ତାପରେ ଦେଖ 71, ଓକେ, ଏଇଟା ମଧ୍ୟ ଦୁଇଟା ପେସେଜ ରହୁଛି, ପାରାଗ୍ରାଫ ରହୁଛି। ତାପରେ ଦେଖ 71, ଚିଡ଼ିଆଖାନାରେ ବଡ଼ ବଡ଼ ପାଣ୍ଡାଙ୍କର ରକ୍ଷଣାବେକ୍ଷଣ କଷ୍ଟକର ହେବ କାହିଁକି? ତ ଏହାର କାରଣ କ'ଣ ନା ଅପସନ୍ ନମ୍ବର ସି, ସେଠାରେ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ପାଇବା ସମ୍ଭବ ନୁହେଁ, ସେଇଥିପାଇଁ। ଓକେ, ଅପସନ୍ ନମ୍ବର ସି ଯେଉଁମାନେ କରିଛ ସେମାନଙ୍କର ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 72, ତ ବଡ଼ ବଡ଼ ପାଣ୍ଡାଙ୍କର ମୁଖ୍ୟ ଖାଦ୍ୟ କ'ଣ? ମୁଖ୍ୟ ଖାଦ୍ୟ ହେଉଛି ବାଉଁଶ ଗଜା। ଓକେ, ତାପରେ ଦେଖ 73, ଏ ପ୍ରକାର ଅଦ୍ଭୁତ ପଶୁ ବିଲୋପନର ନିକଟବର୍ତ୍ତୀ ହେବାର କାରଣ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚୀନରେ ପର୍ଯ୍ୟାପ୍ତ ପରିମାଣରେ ବାଉଁଶ ଜଙ୍ଗଲ ନାହିଁ, ସେଇଥିପାଇଁ ସେମାନେ କ'ଣ ନା ବିଲୁପ୍ତ ହେବାକୁ ଯାଉଛନ୍ତି। 73 ଗଲା। ତାପରେ ଦେଖ 74, ବିଶାଳ ଶବ୍ଦର ବିପରୀତ ଶବ୍ଦ କ'ଣ? ବିଶାଳ ଶବ୍ଦର ବିପରୀତ କ'ଣ ନା ବଡ଼ ହେବନି, ଅଧିକ ହେବନି, ଲମ୍ବା ହେବନି। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସ୍ୱଳ୍ପ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ଚିଡ଼ିଆଖାନା ଏକ ସ୍ଥାନ ଯେଉଁଠାରେ, ତ ଚିଡ଼ିଆଖାନା କାହାକୁ ଆମେ କହିବା ନା ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ରହୁଛି, ଯେଉଁଠି ପଶୁପକ୍ଷୀଙ୍କୁ ଆବଦ୍ଧ ସ୍ଥାନରେ ବା ପିଞ୍ଜରା ଭିତରେ ରଖାଯାଇଥାଏ, ସେଇଟାକୁ ଆମେ ଚିଡ଼ିଆଖାନା କହିପାରିବା। ନେକ୍ସଟ ଦେଖ 76, ଫୁଲ ବିଭିନ୍ନ ରୂପରେ ଆମ ପାଇଁ, ଏଇଟାକୁ ପାରାଗ୍ରାଫ କରିକି ପାରାଗ୍ରାଫରୁ ପଢ଼ିକି ଆପଣମାନେ ଜାଣିପାରିବେ। ତାପରେ ଦେଖ, ଏଇଟା ହେବ ଉପଯୋଗୀ ଆମ ପାଇଁ, କ'ଣ ନା ଉପଯୋଗୀ ଅଟେ। ତାପରେ ଫୁଲ ଡ୍ୟାସ୍ ମିଳିଥାଏ, ବିଭିନ୍ନ ରଙ୍ଗ ଏବଂ ଆକୃତିର ମିଳିଥାଏ। ଡାଇରେକ୍ଟ ଆନ୍ସର୍ ଅଛି କେଉଁଠି? ଏଇ ଯେଉଁ ପାରାଗ୍ରାଫରେ। ତାପରେ ଦେଖ 78, ଫୁଲର ବ୍ୟବହାରିକ ଉପଯୋଗ କିପରି ହୋଇଥାଏ? ତାର ବ୍ୟବହାରିକ ଉପଯୋଗ କିପରି ହୋଇଥାଏ? ପ୍ରାର୍ଥନା ଏବଂ ପୂଜା କରିବାରେ ଉପଯୋଗ ହୋଇଥାଏ। ଡ୍ୟାସ୍ ଫୁଲ ପ୍ରସ୍ତୁତିରେ ଉପଯୋଗ ହୋଇଥାଏ, କିଛି ଫୁଲ ହେବ ଏହାର କରେକ୍ଟ ଆନ୍ସର୍, କିଛି। ଓକେ, ତାପରେ ପ୍ରଭାବର ଅର୍ଥ କ'ଣ ନା ପ୍ରଭାବର ଅର୍ଥ ହେଉଛି ପ୍ରତିକ୍ରିୟା। ବୁଝିଗଲା? ତାପରେ ଏ ଯେଉଁ ଆମେ ଡିସ୍କସନ୍ କଲେ 20 କ୍ୱେଶ୍ଚନ୍, ଠିକ୍ ଅଛି, ଏଇଟା ଗୋଟା ଓଡ଼ିଆର। ତାପରେ 20 କ୍ୱେଶ୍ଚନ୍ ଡିସ୍କସନ୍ କଲେ ମ୍ୟାଥର, ଆଉ ଯେଉଁ 40 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ ମାନସିକ ଦକ୍ଷତା ପରୀକ୍ଷଣର, ଠିକ୍ ଅଛି। ତ ଟୋଟାଲ୍ ଆମେ 80 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଓକେ, ଏଟାକୁ ମୁଁ କମ୍ବାଇନ୍ କରିକି ଗୋଟିଏ ସିଙ୍ଗଲ୍ ଭିଡ଼ିଓ ମଧ୍ୟ କରିଦେବି। ଆଉ ଯେଉଁମାନେ OAV next exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଯେଉଁ OAV related ଯାହା ସବୁ ମେଟେରିଆଲ୍ସ ରହୁଛି କିମ୍ବା ଯେଉଁ ଭିଡ଼ିଓ ରହୁଛି, ଯେଉଁ କଣ୍ଟେଣ୍ଟ ରହୁଛି, ସେ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରୁଛୁ। ଯଦି ଆପଣମାନେ OAV exam ଦେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.